ଖଣି ଖନନ ପାଇଁ ଦାବିକଲେ ଶ୍ରମିକମାନେ। ଜୀବନ ଜୀବିକା ଭିତରେ ଚାଲିଛି ସଂଘର୍ଷ। ବଞ୍ଚିବାର ବାଟ ଖୋଜୁଛି ମଣିଷ ଆଉ ହାତୀ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ଥିବା ଗଡ଼ାପୋଖରୀ ପଞ୍ଚାୟତ ସାରିସୁଆ ପାହାଡ଼ ଖଣି ଖନନ ପାଇଁ ସରକାର ସ୍ୱୀକୃତି ଦେଇଥିବା ବେଳେ ଗତ 3 ବର୍ଷ ହେବ ଖଣି ଖୋଲାକୁ ବନ୍ଦ କରିଥିଲା ପ୍ରଶାସନ। ଖଣି ଖୋଲିବା ଦ୍ୱାରା ହାତୀ ଗମନରେ ବାଧା ହେଉଥିବାରୁ ଜଙ୍ଗଲ ବିଭାଗ ବନ୍ଦ ରଖିଥିଲା। ମାତ୍ର ସେହି ଅଞ୍ଚଳର ଦିନ ମଜୁରିଆମାନେ କିଛି କାମ ଧନ୍ଦା ନ ପାଇ ଦାଦନ ଖଟିବାକୁ ବାହାରକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି। ଏହି ଅସୁବିଧାକୁ ଆଖି ଆଗରେ ରଖି ସମାଧାନ କରିବା ପାଇଁ ଖଇରା ତହସିଲଦାର, ରେଞ୍ଜର, ଖଇରା ଥାନା ଆଇଆଇସି, ରେଞ୍ଜର, ସ୍ଥାନୀୟ ଶ୍ରମିକ, ଆଖପାଖ ଗାଁକୁ ଲୋକମାନେ ଉପସ୍ଥିତ ଥିଲେ। ଶ୍ରମିକମାନେ ଦାବି କରିଛନ୍ତି ଏହାର ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ କରିବା ପାଇଁ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।